ଭାରତୀୟଙ୍କ ପାଇଁ ଅତ୍ୟନ୍ତ ଗର୍ବର ମୁହୂର୍ତ୍ତ। ମେମୋରି ଅଫ୍ the world ରେଜିଷ୍ଟରରେ ସ୍ଥାନ ପାଇଲା ଭାଗବତ ଗୀତା। ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର ମଧ୍ୟ ସାଉଁଟିଲା ଗର୍ବ। ବିଶ୍ୱର ପ୍ରତ୍ୟେକ ଭାରତୀୟ ପାଇଁ ଗର୍ବର ମୁହୂର୍ତ୍ତ। ଗୀତା ଏବଂ ନାଟ୍ୟଶାସ୍ତ୍ରର ୟୁନେସ୍କୋର ମେମୋରି ଅଫ୍ the world ରେଜିଷ୍ଟରରେ ସାମିଲ ହେବା ଆମର ଅନନ୍ତ ଜ୍ଞାନ ଓ ସମୃଦ୍ଧ ସଂସ୍କୃତିର ବିଶ୍ୱବ୍ୟାପୀ ସ୍ୱୀକୃତି। ଭଗବତ ଗୀତା ଏବଂ ନାଟ୍ୟଶାସ୍ତ୍ର ଶତାବ୍ଦୀ ଧରି ସଭ୍ୟତା ଓ ଚେତନାକୁ ପୋଷଣ କରିଆସୁଛି। ଏହାର ଅନ୍ତର୍ଦୃଷ୍ଟି ବିଶ୍ୱକୁ ପ୍ରେରଣା ଦେଉଛି। ପ୍ରଧାନମନ୍ତ୍ରୀ ମଧ୍ୟ ଏହାକୁ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ମୋଦି କେନ୍ଦ୍ରୀୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ଏକ ପୋଷ୍ଟକୁ ରିଟ୍ୱିଟ୍ କରିଛନ୍ତି, ଯିଏ ପ୍ରଥମେ ଏହି ସମ୍ମାନର ଖବର ସେୟାର କରିଥିଲେ। ଶେଖାୱତ ଏହି ଘଟଣାକୁ ଭାରତର ସଭ୍ୟତା ଐତିହ୍ୟ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ବୋଲି ବର୍ଣ୍ଣନା କରିଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଏବଂ ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର ଏବେ ୟୁନେସ୍କୋର ମେମୋରି ଅଫ୍ the world ରେଜିଷ୍ଟରରେ ସାମିଲ ହୋଇଛି। ଏହି ବିଶ୍ୱବ୍ୟାପୀ ସମ୍ମାନ ଭାରତର ଅନନ୍ତ ଜ୍ଞାନ ଓ କଳାତ୍ମକ ପ୍ରତିଭାକୁ ଦର୍ଶାଇଥାଏ। ଏହି ଅନନ୍ତ କୃତିଗୁଡ଼ିକ କେବଳ ସାହିତ୍ୟିକ ସମ୍ପଦ ନୁହେଁ, ଏହା ଦାର୍ଶନିକ ଓ ସୌନ୍ଦର୍ଯ୍ୟବୋଧମୂଳକ ଭିତ୍ତି, ଯାହା ଭାରତର ବିଶ୍ୱ ଦୃଷ୍ଟିକୋଣ ଏବଂ ଆମେ କିପରି ଚିନ୍ତା କରୁଛୁ, ଅନୁଭବ କରୁଛୁ, ଜୀବନଯାପନ କରୁଛୁ ଏବଂ ପ୍ରକାଶ କରୁଛୁ, ତାହା ଗଢ଼ିଛି। ଗୀତା ଏବଂ ନାଟ୍ୟଶାସ୍ତ୍ରର ସାମିଲ ହେବା ସହିତ ଭାରତର ଏବେ ୟୁନେସ୍କୋର ପ୍ରତିଷ୍ଠିତ ମେମୋରି ଅଫ୍ the world ରେଜିଷ୍ଟରରେ 14ଟି ପ୍ରବେଶ ରହିଛି, ଯାହା ବିଶ୍ୱବ୍ୟାପୀ ଗୁରୁତ୍ୱପୂର୍ଣ୍ଣ ଦଲିଲମୂଳକ ଐତିହ୍ୟର ସଂରକ୍ଷଣ ଲକ୍ଷ୍ୟ ରଖିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।